ନମସ୍କାର, ଆଷ୍ଟ୍ରୋ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଆପ୍ କଲ୍ ମଝିରେ ରହୁଥିଲା ରୋଷେଇ ଘରକୁ ନେଇ କି ସାର୍, ରୋଷେଇ ଘର କେଉଁ କୋଣରେ ଆମେ କରିବା ଦରକାର ଏବଂ ରୋଷେଇ ଘର କେଉଁ କୋଣରେ କଲେ ଆମକୁ ଲାଭ ମିଳିବ। ମନେ ରଖନ୍ତୁ, ରୋଷେଇ ଘର ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ଦକ୍ଷିଣ ପୂର୍ବ ଦିଗରେ ହିଁ ରୋଷେଇ ଘର କରନ୍ତୁ ଏବଂ ରୋଷେଇ କଲାବେଳେ ସବୁବେଳେ ମନେ ରଖିବେ, ଯେଉଁ ଲୋକ, ଯେଉଁ ନାରୀ ରୋଷେଇ କରୁଥିବ, ସବୁବେଳେ ତା'ର ମୁହଁ ପୂର୍ବ ଦିଗକୁ ରହିବା ଦରକାର। ଏବଂ ଚୁଲି ଯଦି ଆପଣ ବନାଉଛନ୍ତି, କାଠର ଚୁଲି ବା ଯେକୌଣସି ଚୁଲି ଯଦି କରିଛନ୍ତି, ସବୁବେଳେ ପଶ୍ଚିମ ମୁଖା ତାହାର ମୁହଁ ରହିବା ଦରକାର। ଯଦି ଆପଣ ଏଗୁଡ଼ିକ ମାନିବେ, ନିଶ୍ଚିତ ରୋଷେଇ ଘର ଆପଣଙ୍କ ଘରେ ଧନଧାନ୍ୟପୂର୍ଣ୍ଣ ହେବ, ଘରେ ସୁଖ ଶାନ୍ତି ରହିବ ଏବଂ ଆପଣଙ୍କ ରୋଷେଇ ଘରରେ ସବୁବେଳେ ଧନ ସମ୍ପତ୍ତି ସହିତ ଖାଦ୍ୟର ଅଭାବ କେବେ ରହିବ ନାହିଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର ମଧ୍ୟ କରିଦେବେ। ଧନ୍ୟବାଦ, ନମସ୍କାର।